ହେଇକି ବସା।
ମୁଁ କୋଉଠି ମୁଁ?
ଓ ଛାଡ଼େ।
ମତେ ବାନ୍ଧନି ପ୍ଲିଜ, ମତେ ବାନ୍ଧନି।
ସେଇଥିପାଇଁ ଆମେ ତାକୁ ପାଗଳଖାନାକୁ ପଠାଇ ଦେଉଛୁ।
ଇଏ ଆପଣ କିଛି ଠିକ୍ କଲେନି ସାର୍। ନା, ମୁଁ ଆପଣଙ୍କ ପୋଷ୍ଟ ଆଉ ପୋଜିସନକୁ ରେସ୍ପେକ୍ଟ କରୁଛି, ଆପଣଙ୍କ ଡିପାର୍ଟମେଣ୍ଟକୁ ବି ମୁଁ ରେସ୍ପେକ୍ଟ କରେ। ହେଲେ ଆକାଂକ୍ଷାକୁ ଆପଣ ଯେଉଁଭଳି ଭାବରେ ବିଶ୍ୱାସ କରିଗଲେ, ସେଇଟା ମୁଁ ବୁଝିପାରୁନି। ସେ ଗୋଟେ ଏକ ନମ୍ବରର ଫ୍ରଡ୍। ଆପଣ ବୁଝିପାରୁନାହାନ୍ତି, ସେ ଆରେଷ୍ଟକୁ ଆଭଏଡ୍ କରିବା ପାଇଁ, କୋର୍ଟକୁ ନ ଯିବା ପାଇଁ ଏସବୁ ନାଟକ କରୁଛି।
ହେଇପାରେ ଆପଣ ଯାହା କହୁଛନ୍ତି ସତ, ହେଲେ ଆମକୁ ତ ଆଇନ ଅନୁସାରେ ଯିବାକୁ ପଡ଼ିବ ନା। ତା ଛଡ଼ା ଯେ ପର୍ଯ୍ୟନ୍ତ ଆକାଂକ୍ଷା ସାମନ୍ତରାୟ ଠିକ୍ ନ ହେଇଛି, ସେ ଯାଏ ଆମେ ତାକୁ କୋର୍ଟରେ ପ୍ରେଜେଣ୍ଟ କରିପାରିବୁନି।
ହ୍ୱାଟ୍? ତା ନାଁ ସାଙ୍ଗରେ ମୋ ସରନେମ୍ ନେବେନି ପ୍ଲିଜ୍। ତାକୁ ଖାଲି ଆକାଂକ୍ଷା ବୋଲି କହିବେ। ତା ନାଁ ସାଙ୍ଗରେ ମୋ ସରନେମ୍ ମୁଁ ଶୁଣିବାକୁ ଚାହୁଁନି ସାର୍। ନୋ।
ବାବା, ବାବା, କଣ ହେଲା ବାବା? ବାବା, ବାବା, କଣ ହେଲା?
କନଷ୍ଟେବଲ, ପାଣି ନେଇଯା।
କଣ ହେଲା ବାବା? ବାବା, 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 ପାଣି, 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 ପାଣି ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ ବାବା। ହଁ, ଧୀରେ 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 ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ଧୀରେ ଧୀରେ, ରିଲାକ୍ସ ବାବା, ବାବା ରିଲାକ୍ସ। ଦିଅନ୍ତୁ, ମୁଁ ଦେଇଦେଉଛି। Thank you.
ଆପଣମାନେ ଏବେ ଯାଆନ୍ତୁ, ଆମେ ସେ ମେଣ୍ଟାଲ ହସ୍ପିଟାଲରୁ ସବୁ ଅପଡେଟ୍ ଆପଣମାନଙ୍କୁ ଦେବୁ, ଆଉ ତାପରେ କେସ୍ ଆମେ ପ୍ରୋସିଡ୍ କରିବା।
ଆପଣ ତା ମାୟାରେ ପଡ଼ନ୍ତୁନି ସାର୍। ସେ ବହୁତ ମାରାତ୍ମକ ଆଉ ଛଳନା କରିବାରେ ଏକଦମ ଧୁରନ୍ଧର। ତାକୁ ବିଶ୍ୱାସ କରନ୍ତୁନି ସାର୍, ପ୍ଲିଜ ପ୍ଲିଜ। ହଁ।
ବାବା, ଆମେ ଯିବା, ଆସନ୍ତୁ, ଆସୁଛୁ ସାର୍,
ଆଚ୍ଛା।
ଚାଲ।
କ'ଣ କହିଲେ ତମ ଭାଉଜ? ଆକାଂକ୍ଷା ପାଗଳ ହେଇଗଲା। ପୋଲିସ କହିଦେଲା ଆଉ ତମେ ବିଶ୍ୱାସ କରିଦେଲ? ଆରେ ସିଏ ଗୋଟେ ଏମିତି ସ୍ତ୍ରୀ ଲୋକ ଯିଏକି ଅନ୍ୟକୁ ଅତି ସହଜରେ ପାଗଳ କରିଦିଏ, ତ ସିଏ ନିଜେ କେମିତି ପାଗଳ ହେଇଗଲା? ମିଛ କହୁଛି ସିଏ, ଏକଦମ ଡାହା ମିଛ।
ମିଛ ତ ଏମିତି ବହୁତ ଲୋକ କୁହନ୍ତି, ଯେଉଁମାନେ ଧରା ପଡ଼ିଯାଆନ୍ତି ସେମାନେ ହେଲେ ଚୋର, ଆଉ ଯେଉଁମାନେ ଧରା ନ ପଡ଼ନ୍ତି ସେମାନେ ହେଲେ ସାଧୁ। ପୁରା ଧୁଆ ତୁଳସୀ ତ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବନ୍ତି। ତେଣୁ ବାସ୍ ଏଇଆ ଦେଖିବାର ବାକି ଅଛି, ଆକାଂକ୍ଷାର ମିଛ ଧରା ପଡ଼ିଯାଉଛି ନା ଜଣା ପଡ଼ୁଛି ଯେ ସେ ସତ ହିଁ କହୁଥିଲା। କ୍ଷୀର କ୍ଷୀର ହେଇ ରହୁଛି ନା ନୀର ହେଇଯାଉଛି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଆକାଂକ୍ଷା ହଠାତ୍ ପାଗଳ କେମିତି ହେଇଗଲା ମ? ଜଣେ ସାଧାରଣ ମଣିଷ ଏମିତି ଆପେ ଆପେ ପାଗଳ ହେଇଯିବ ନା?
ଏକ୍ଜାକ୍ଟଲି, ମୁଁ ବି ସେୟା କହୁଛି। ସେ ବି ପୁଣି ଆକାଂକ୍ଷା ଭଳି ସ୍ତ୍ରୀ ଲୋକ, ଇମ୍ପସିବଲ୍। ସେଇଥିପାଇଁ ମୁଁ କହୁଛି ଏସବୁ ହେଉଛି ତାର ଗୋଟେ ଡ୍ରାମା, ଅଭିନୟ କରୁଛି ସେ, ଅଭିନୟ।
ହଁ, ମୁଁ ବି ସିଦ୍ଧାର୍ଥଙ୍କ କଥାରେ ଏକମତ, କାହିଁକି ନା ସିଏ ଯେମିତିଆ ଧୃତ ଆଉ ଚାଲାକ, ସିଏ ଅନ୍ୟକୁ ପାଗଳ କରିଦେଇପାରେ, କିନ୍ତୁ ନିଜେ କେବେ ବି ପାଗଳ ହେଇପାରିବନି, କେବେ ନୁହଁ।
ମୁଁ ଭାବୁଛି ସିଦ୍ଧାର୍ଥ ଯାହା କହୁଛି ଏକଦମ ଠିକ୍ କହୁଛି। ସେ ସ୍ତ୍ରୀ ଲୋକ ପାଇଁ ଏସବୁ କରିବାଟା କିଛି ନୂଆ କଥା ନୁହଁ କି ଅସମ୍ଭବ ବି ନୁହଁ।
ବାବା, ଆକାଂକ୍ଷା ଅଭିନୟ କରୁଛି କି ସତରେ ସେ ପାଗଳ ହେଇଯାଇଛି, ସେ ବିଷୟରେ ଡିସ୍କସନ୍ କରି କିଛି ବି ଲାଭ ନାହିଁ। ଏବେ ବାସ୍ ଏଇଆ ଦେଖିବାର ଅଛି ଆଉ ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି ଯେ ପୋଲିସ ତାକୁ କେବେ ନିଜ ଅକ୍ତିଆରକୁ ନେବ ଆଉ ଆକାଂକ୍ଷା ନିଜେ କେବେ ତା ନିଜ ମୁହଁରେ ନିଜ ଭୁଲକୁ ସ୍ୱୀକାର କରିବ। ବାସ୍।
ସିଦ୍ଧାର୍ଥ ମୋତେ ଆଜି ସକାଳେ ହିଁ କହୁଥିଲେ କି ଆକାଂକ୍ଷା ଆରେଷ୍ଟ ହେଇଗଲା ପରେ ଆଉ ଗୋଟେ ନୂଆ ଖେଳ ଆରମ୍ଭ ହେବ। ତାହେଲେ ଏଇଟା କ'ଣ ସେ ନୂଆ ଖେଳ? ବଟ୍ ଏଇଟା ସିଦ୍ଧାର୍ଥକୁ ଆଗରୁ କେମିତି ଜଣାପଡ଼ିଗଲା? ଆଉ ଇଏ କନଫ୍ୟୁଜନ୍ ଆକ୍ଚୁଆଲି କ'ଣ ପାଇଁ? ଆକାଂକ୍ଷା କ'ଣ ସତରେ ନାଟକ କରୁଛି ନା ସତକୁ ସତ ସେ ପାଗଳ ହେଇଯାଇଛି?
ଜାଣେ ବାବା, ଗୋଟେ ମା ହବା ସତ୍ତ୍ୱେ ବି ମୁଁ ତୋତେ ଠିକ୍ ଭାବରେ ସମୟ ଦେଇପାରୁନି। ଆଉ ତୁ ଏତେ ଛୋଟ ଯେ ତୋତେ ମୁଁ ବୁଝେଇ ବି ପାରୁନି ଯେ ମୁଁ କାହିଁକି ଏସବୁ କରୁଛି। ହେଲେ ବାବା, ମୁଁ ତୋତେ ବିଶ୍ୱାସ ଦଉଛି ଯେ ୟା ପରଠୁ ମୁଁ ତୋର ସବୁ କଥା ବୁଝିବି। ନିଜ କାମ ଉପରେ ନଜର ରଖିବା ସାଙ୍ଗରେ ମୁଁ ତୋ ଉପରେ ବି ନଜର ରଖିବି ବାବା। ନାଇଁ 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 ନାଇଁ, ମୋ ଧନ ପରା, ମୋ ଧନ। ଓ ନାଇଁ ନାଇଁ, ଚୁପ୍ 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 ଚୁପ୍। ଆକାଂକ୍ଷାକୁ ଦେଖିଲେ ଲାଗୁଛି ଯେ ସେ ପାଗଳ ହେଇଯାଇଛି, ହେଲେ ତାର ସ୍ୱଭାବକୁ ଦେଖିଲେ ଲାଗୁଛି କି ସିଏ ଆଉ ଅଭିନୟ କରୁନି ତ। କେଜାଣି କିଛି ବି ବୁଝି ହେଉନି ଯେ ସିଏ ଏବେ କେଉଁ ସ୍ଥିତିରେ ଅଛି, ନର୍ମାଲ ଅଛି ନା ଆବନର୍ମାଲ ଅଛି।
ମାନିନୀ, ମାନିନୀ,
କ'ଣ ହେଲା ଅର୍ଜୁନ, ଆଜି ଏତେ ଖୁସି ଜଣାପଡ଼ୁଛ?
ପ୍ରଥମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ହେଲେ କ'ଣ ପାଇଁ?
ଆରେ କହିଲି ତ ଆଖି ବନ୍ଦ କର ବୋଲି, କାହିଁକି, କ'ଣ ପାଇଁ, କେମିତି? ଆଖି ବନ୍ଦ କର, ବନ୍ଦ କର।
ଆରେ କିଛି ତ କାରଣ ଥିବ ନା, କ'ଣ ପାଇଁ ଆଖି ବନ୍ଦ କରିବି କୁହ ମୋତେ ଆଗ।
ସେ କାରଣଟା ତମେ ଆଖି ବନ୍ଦ କଲା ପରେ ମୁଁ କହିବି। ଶୀଘ୍ର ଆଖି ବନ୍ଦ କର।
ଦେଖ, ତମେ କିଛି ବଦମାସି କରିବନି ତ?
ମାନେ କ'ଣ ଭାବୁଛ ମୋତେ? ହଁ, ନାଇଁ, ଯଦି ବଦମାସି କଲି କ'ଣ ଅସୁବିଧା ହେଲା? ହଁ, ଓ ହ୍ୟାଲୋ, ଏଇଠି ଶୁଣ, ତମେ ଯୋଉ ଟାଇପ୍ର ବଦମାସି ବୋଲି ଭାବୁଛ ସେମିତି କିଛି ବଦମାସି ମୁଁ କରିବିନି, ହେଲା? ମୋ ଉପରେ ଭରସା ରଖ, ଆଖି ବନ୍ଦ କର, ବନ୍ଦ କର।
ହଉ ହେଲା, ବନ୍ଦ କଲି, ହେଲା।
ଏବେ ଦିଟା ହାତ ଆଗକୁ ବଢ଼।
ତମେ ବି ନା ଅର୍ଜୁନ ଅତି ଗୋଟେ।
କ'ଣ ଅତି ଗୋଟେ ମ? ହଁ, କହିଲେ ପରା ହାତ ଆଗକୁ କର ବୋଲି, କରୁନ। ଏତେ ପ୍ରଶ୍ନ କ'ଣ?
ହୁଁ। ଆରେ
ନା, ରୁହ ରୁହ ରୁହ, ଏ ହାତ ଖାଲି ରଖ। ହଁ, ରୁହ। ହଁ, ଏବେ ଆଖି ଖୋଲ।
ଇଏ କ'ଣ? ଆଖି ଖୋଲିବି ତ? ଇଏ କ'ଣ?
ଗୋଟେ ହେଉଛି ଆକାଂକ୍ଷା ଆରେଷ୍ଟ ହେବା ଖୁସିରେ, ଆଉ ଗୋଟେ ହେଲା ଆମକୁ ଗୋଟେ ବହୁତ ବଡ଼ ବିଜନେସ୍ ଡିଲ୍ ମିଳିଯାଇଛି। ୟେସ୍,
ତମ ଡିଲ୍ ପାଇଁ many many congratulations.
Thank you. ଏବେ ତମେ ଦେଖିବ ମାନେ ସବୁ କେମିତି ଆପେ ଆପେ ଠିକ୍ ହେଇଯିବ। ବାବା ମୋତେ ନିଜେ ଆକାଂକ୍ଷା ଆରେଷ୍ଟ ହେବା କଥା ଫୋନରେ ଜଣେଇଲେ, ଆଉ ଏକଥା ଶୁଣିଲା ପରେ ମୁଁ ଏତେ ଏତେ ଖୁସି ହେଲି ଯେ I can't express. କ'ଣ ହେଲା?
ଆକାଂକ୍ଷା ଆରେଷ୍ଟ ତ ହେଇଗଲା, ହେଲେ
ତମେ ଆଦୌ ବ୍ୟସ୍ତ ହୁଅନି, ବାବା ଫୋନରେ ମୋତେ ସବୁ କଥା କହିଛନ୍ତି। ଚଲ ବସ, ଚଲ ବସ, ଦିଅ। ମାନେ ଏସବୁ 2 ଦିନ କଥା, 2 ଦିନ ଭିତରେ ସବୁକିଛି ଠିକ୍ ହେଇଯିବ। ତମେ ଆଦୌ ଟେନସନ୍ ନିଅନି। ଦେଖିବ ଧୀରେ ଧୀରେ ପୋଲିସ ବି ଜାଣିଯିବ ଯେ ଏଇଟା ଆକାଂକ୍ଷାର ଗୋଟେ ପ୍ଲାନ୍, ସେମିତି ନାଟକ କରୁଛି। ଆଉ ଯେତେବେଳେ ସବୁ ସତ କଥା ଜଣାପଡ଼ିଯିବ, ସବୁଦିନ ପାଇଁ ସେ ପୁରା ଭିତରକୁ ଯିବ। ତମେ ଆଦୌ ବ୍ୟସ୍ତ ହୁଅନି, ଓକେ?
ହେଲେ ଅର୍ଜୁନ, ମୋ ମନ କହୁଛି ଆମକୁ ଯାହା ସବୁ ଦେଖାଯାଉଛି ସେସବୁ ସତ ନୁହେଁ। ନିଶ୍ଚୟ ଏସବୁ ଭିତରେ କିଛି ନା କିଛି ଲୁଚିକି ରହିଛି। ଏବେ ବି ଏ କଥାକୁ ନେଇ ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି ଅର୍ଜୁନ।
ମାନିନୀ, ତମେ ଅଯଥାରେ ଟେନସନ୍ ନେଉଛ। ଆରେ ଏ ଫୋନ୍ ତ ସବୁବେଳେ ଆମ ମଝିରେ ଆସିଲା। ଆଉ ନା ନା, ତମେ ମନ ଦୁଃଖ କରନି, ତମର କିଛି ଦୋଷ ନାହିଁ। ଭଗବାନ କରୁଛନ୍ତି ସେମିତି, ଉପରବାଲାର ହାତ ଅଛି, ଆଉ ମୁଁ କ'ଣ କରିବି?
ତମେ ବି ନା ଅର୍ଜୁନ।
ନା ନା, କଥା ହଉ କଥା ହଉ ହଉ, ଠିକ୍ ଅଛି।
ହ୍ୟାଲୋ।
ମ୍ୟାଡ଼ାମ୍, ସରି, ମୁଁ ଆପଣଙ୍କ ଫୋନ୍ଟା ରିସିଭ୍ କରିପାରିନଥିଲି। ଆକ୍ଚୁଆଲି ଆପଣ ଯେତେବେଳେ ଫୋନ୍ କରିଥିଲେ, I was busy with my patient, ସେଥିପାଇଁ। But anyways, congratulation, finally Akanksha arrest ହେଇଗଲା।
ସାର୍, ଆକ୍ଚୁଆଲି ମୁଁ ସେଇ କଥାକୁ ନେଇ ଆପଣଙ୍କଠୁ କିଛି ହେଲ୍ପ ଚାହୁଁଛି।
ପୁଣି କ'ଣ ହେଲ୍ପ କୁହନ୍ତୁ ନା।
କହୁଛି ସାର୍।
ଯା। ଏଇ ଦେଖ, ଏଇଟା ମୋ ଘର, ଏଇଟା ମୋର ଆଉ ମୋ ସ୍ୱାମୀର ଘର। ଏଇଠି ମୁଁ ରହିବି, ଏଇଠି ସେ ରହିବ। ଦେଖ ଦେଖ, ଏଇଟା ମୋ ଘର, ଏଇଟା ମୋ ସ୍ୱାମୀ ରହିବ, ଏଇଠି ମୁଁ ରହିବି। ଏଇଟା ମୋ ଘର, ଏଇଟା ମୋ ଘର, ଏଇଟା ମୋ ସ୍ୱାମୀର ଘର। ଆମେ ଦି ଜଣ ଏକାଠି ରହିବୁ। ମୋ ଘର ଦେ, ମୋ ଘର ଦେ। ମୋ ଘର ଭାଙ୍ଗିଦେଲା, ମୋ ଘର ଭାଙ୍ଗିଦେଲା ମୋଟି। ମୋ ସ୍ୱାମୀ ଆସିଲେ ମୁଁ କହିଦେବି, ତତେ ବାଡ଼େଇବେ, ତୋ ଘର ବି ଭାଙ୍ଗିଦେବି। ମୋ ଘର ଭାଙ୍ଗିଦେଲା, ମୋ ଘର ଭାଙ୍ଗିଦେଲା, ମୋ ଘର ପୁରା ଭାଙ୍ଗିଦେଲା ସେ ମୋଟିଟା, ମୋ ଘର ଭାଙ୍ଗିଦେଲା ଏ ମୋଟି, ମୋ ଘର ଭାଙ୍ଗିଦେଲା।
Good morning, my sweet husband. Good morning.
Good morning.
Special tea for someone special.
ଏ ନେହାର ସକାଳୁ ସକାଳୁ ପୁଣି କ'ଣ ହେଇଗଲା?
Sweetheart, ନିଅ। କହିଲି ପରା ଆଜି ଏଇଟା ସ୍ପେଶାଲ ଚା। ଆଉ ଜାଣିଛ, ଆଜି ମୁଁ କେବଳ ତମ ପାଇଁ ଚା ଆଣିନି, ମୋ ପାଇଁ ବି ଚା ନେଇକି ଆସିଛି। ଆଜି ଆମେ ଦି ଜଣ ଯାକ ମିଶିକି ଚା ପିଇବା, ତାପରେ ଯାଇକି ଯୋଉ କଥା।
ମୁଁ ଟିକେ ଆସୁଛି। ହଁ।
ଗୁଡ୍। ଆଚ୍ଛା ସିଦ୍ଧାର୍ଥ, ମୁଁ ଗୋଟେ କଥା ବୁଝିପାରୁନି। ଆକାଂକ୍ଷା ଆରେଷ୍ଟ ହେଲା ପରେ ତୁମେ ଏତେ ରିଲାକ୍ସଡ କେମିତି, ଯେତେବେଳେ କି ତୁମେ ଭଲ କି ଜାଣିଛ ଆକାଂକ୍ଷାର ପାଗଳାମି ଯଦି ପୋଲିସ ଧରିନିଏ, ତାହେଲେ ସେ ତାଠୁ ସବୁ ସତ କଥା ଆଦାୟ କରିନେବେ।